ବାରମ୍ବାର ଗୋବରୀ ବନ୍ୟାରେ ଆମ ଫସଲ ସବୁ ନଷ୍ଟ ହୋଇଯାଉଛି। ଥରେ ରୋଇଥିଲୁ, ସେ ପଚିଗଲା, ଖତ ହୋଇଗଲା। ପୁଣି ତଳି ପକେଇଛୁ ଯେ ହେଇ ତଳି ଦେଖ, ଇଏ ବୁଡ଼ିଛି ଆଣ୍ଠିଏ ପାଣିରେ, ପଛ ତଳି ବି ବୁଡ଼ିଗଲା। ଆଉ ଆମର କିଛି ଆଶା ଭରସା କିଛି ନାହିଁ, ଆମେ ନିରାଶ। ତଳି ଫଳି ପକାନ୍ତୁ କି ରୁଆନ୍ତୁ କି ଯାହା କରନ୍ତୁ, ଆଉ ତ ବେଳ ନାହିଁ। ତଳି ପକେଇବୁ କ'ଣ, ରୋଇବୁ କ'ଣ, ଆମର ଆଉ କିଛି ଉପାୟ ନାହିଁ। ଆମେ ଘର ଛାଡ଼ି ପଳେଇବୁ। କୁଟୁମ୍ବ ସାଙ୍ଗମାନେ ଦାନା ମୁଠିଏ ଦେବୁ ନା ନାହିଁ? ଆଜି 5 ଏକର ଚାଷ କରିକିରି ମୁଁ ଯଦି କୁଟୁମ୍ବ ମୁହଁରେ ଦାନା ମୁଠା ଦେଇ ନପାରିଲି, ଆଉ ଚାଷ କରିବି କାହିଁକି?
ଲଗାଣ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଚାଷଜମି ଏବେ ଜଳମଗ୍ନ। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଗୋବରୀ ନଦୀରେ ବନ୍ୟା ଆସି ହେକ୍ଟର ହେକ୍ଟର ଚାଷଜମି ଜଳମଗ୍ନ। ଧାନ ତଳି ଏବଂ ରୁଆ ହୋଇଥିବା ଧାନ ତଳି ନଷ୍ଟ ହେବାକୁ ବସିଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଛୋଟି ନଟରା, ଛୋଟିପଡ଼ା, ମିର୍ଜାପୁର, ମଢ଼ଙ୍ଗା, ମାତନଗର, ରାଇସୁଙ୍ଗୁଡ଼ା, କେରଙ୍ଗା, କରମୁଆଁ, ସିଢ ଆଦି ଅଞ୍ଚଳରେ। ଗୋବରୀ ସଠିକ୍ ଭାବେ ସଫେଇ ନ ହେବା ଓ ନଦୀ ଉପରେ ଥିବା ପୁରୁଣା ପୋଲ ତଳେ ଏବଂ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ପୋତାଯାଇଥିବା ଘେରିବନ୍ଧରେ ଦଳ ଲାଗିଯିବାରୁ ପ୍ରତିବର୍ଷ ବନ୍ୟା ଆସି ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଉଛି ବୋଲି ଅଭିଯୋଗ କରିବା ସହ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କ୍ଷୟକ୍ଷତିର ଆକଳନ କରି ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁ କୃଷ୍ଣନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ବୈରାଗୀ ଜଣ ବିଶ୍ୱାଳ। ସବୁ ଫସଲ ନଷ୍ଟ ହୋଇଗଲା। ତିନିଥର ରୋଇଲୁଣି, ତିନିଥର ତଳି ପକେଇଲୁଣି। ଏ ତଳି ଯାଉଛି, ସେ ରୁଆ ଯାଉଛି। ଯେଉଁ ଋଣ କରଜ କରିକି ଆଣିକିରି ସାର କିଣି, ମୂଲିଆ ମଜୁରୀ ଦେ, ଗାଡ଼ି ବୋଲାକୁ ଗାଡ଼ି ପଇସା ଦେ, ଏ ସବୁ ଚାଲିଯାଉଛି। ତେଣୁ ଚାଷ ପ୍ରତି ବିରକ୍ତି ମନୋଭାବ ଆସିଲାଣି। ଆଉ ଚାଷ କରିବୁ ନାହିଁ। ଯଦି ବାହାରକୁ କୁଆଡ଼େ ପଳେଇବୁ, ଦାଦନ ଖଟି କୁଟୁମ୍ବ ମୁହଁରେ ଦାନା ମୁଠା ଦେବୁ। ପାଣି ଗୋବରୀ ନଦୀର ବନ୍ୟା ଉପରୁ ଆଉଛି, ପାଣି ଆଉଛି ବହୁ ଗ୍ରାମ କତିରୁ ପାଣି ସବୁ ଆଉଛି ଏଇ ଗୋବରୀ ବାଟେ। ଏଇ ଗୋବରୀ ବାଟେ ଯେ ନିଷ୍କାସନ ହେବା କଥା, ଆଉ କେଉଁ ବାଟେ ଉପାୟ ନାହିଁ। ପାଣି ନିଷ୍କାସନ ହେବାରୁ ବଢ଼ୁଛି। ଗୋବରୀ ତ ସଫେଇ ହେଉନି, ଗୋବରୀ ଭିତରେ ଘାସ, ଆଉ ଘାସରେ ପାଣି କାଟୁନି, ଆଉ କିଛି ନାହିଁ। ତା ପ୍ରତି ସରକାରଙ୍କର ଦୃଷ୍ଟି। ଚାଷୀ ମରନ୍ତୁ ବା ବଞ୍ଚନ୍ତୁ, ସରକାର ତ ଗାଦିରେ ବସିଲେ। ତେଣୁ ଚାଷୀ ମରନ୍ତୁ ବଞ୍ଚନ୍ତୁ ଯାହା ହଉ, ଆମ ଖବର ବୁଝୁଛି କିଏ? ନିବେଦନ କରୁଛି ଏଇଆ, ଆମକୁ କିଛି ସାହାଯ୍ୟ ଦେଉ, ଚାଷୀ ଋଣ ଛାଡ଼ କରୁ। ଆଉ କିଛି ଯଦି ସାହାଯ୍ୟ କରନ୍ତେ, ଆମେ ହେଲେ ପୁଣି କ'ଣ କରନ୍ତୁ, ତଳି ଫଳି ପକାନ୍ତୁ କି ରୁଆନ୍ତୁ କି ଯାହା କରନ୍ତୁ। ଆଉ ତ ବେଳ ନାହିଁ, ତଳି ପକେଇବୁ କ'ଣ, ରୋଇବୁ କ'ଣ, ଆମର ଆଉ କିଛି ଉପାୟ ନାହିଁ। ଆମେ ଘର ଛାଡ଼ି ପଳେଇବୁ। କୁଟୁମ୍ବ ସାଙ୍ଗମାନେ ଦାନା ମୁଠିଏ ଦେବୁ ନା ନାହିଁ? ଆଜି 5 ଏକର ଚାଷ କରିକିରି ମୁଁ ଯଦି କୁଟୁମ୍ବ ମୁହଁରେ ଦାନା ମୁଠା ଦେଇ ନପାରିଲି, ଆଉ ଚାଷ କରିବି କାହିଁକି?
ଫକୀରଚରଣ ଦତ୍ତ, ଛୋଟି ନଟରା। ଏ ବନ୍ୟାରେ ସବୁ ଧୋଇ ଜମି ରୁଆ ହେଇଥାଏ, ଆମେ ସବୁ ଧୋଇ ହେଇ ନେଇଯାଇଛି। 5-6 ଥର ହେଲାଣି ବନ୍ୟା। ଗୋବରୀ ସଫା ହେଇପାରୁନି କି ପାଣି ନିଷ୍କାସନ ହେଇପାରୁନି। କରିକି ଆମେ ଆଣିକି ସବୁ ରୋଇଥିଲୁ। କିଛି କ୍ଷତିପୂରଣ ଦେଲେ ଆମେ ଉପକୃତ ହେବୁ।
ବାରମ୍ବାର ଗୋବରୀ ବନ୍ୟାରେ ଆମ ଫସଲ ସବୁ ନଷ୍ଟ ହୋଇଯାଉଛି। ଥରେ ରୋଇଥିଲୁ, ସେ ପଚିଗଲା, ଖତ ହୋଇଗଲା। ପୁଣି ତଳି ପକେଇଛୁ ଯେ ହେଇ ତଳି ଦେଖ, ଇଏ ବୁଡ଼ିଛି ଆଣ୍ଠିଏ ପାଣିରେ, ପଛ ତଳି ବି ବୁଡ଼ିଗଲା। ଆଉ ଆମର କିଛି ଆଶା ଭରସା କିଛି ନାହିଁ, ଆମେ ନିରାଶ।
କେତେ ବିଲ ଆପଣ ରୋଇଥିଲେ? କେତେ ବିଲ ରୋଇଥିଲେ?
ମୋର 15 ଗୁଣ୍ଠ ରୁଆ ହେଇଥିଲା।
ସବୁ କେତେ ଜଣ କେତେ ଖାଇଗଲାଣି?
ସବୁ ଜଣ ଖାଇଯାଇଛି।
କ'ଣ ହେଇଛି କହିଲେ?
ଆମର ଛୋଟି ନଟରା ଗାଁ ଏଇଟା। ଗୋବରୀ ନଈ ବଢ଼ିକି ବାରମ୍ବାର 5 ଥରକୁ ପଡ଼ିଲା, ଆମର ଖାଇଗଲାଣି। ଏଇ ଦେଖୁଛନ୍ତି କେମିତି ତଳିର ଅବସ୍ଥା। ଆଉ କାଲି ରୁଆ ହେଇଛି, ଆଜି ପାଣି ଆଉ କ'ଣ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।